ଏଇଠି ଦୈତାରୀ ନନାଙ୍କ ଘର ଏଇ ପାଖରେ, ଯାତ୍ରାର ମହାରଥୀ ସିଏ ଦୈତାରୀ ନନା। ତ ଏ ମାଟିର ଲୋକମାନଙ୍କୁ ମୁଁ ଏତେ ଭଲ ପାଏ। ଆପଣମାନେ କଳାକାରଙ୍କୁ ସମ୍ମାନ ଦେବା ଶିଖିଛନ୍ତି ଏବଂ କଳାକାରକୁ ପ୍ରକୃତ ସମ୍ମାନ କ'ଣ ଏଇଠି ମୋତେ ମିଳିଥିଲା। ପଛପଟରେ, ମଞ୍ଚ ପଛପଟରେ ସମସ୍ତେ ମୋତେ କୁଣ୍ଢେଇକି ଗୋଟେ ଗୋଟେ ଫଟୋ ଉଠେଇଥିଲେ ମୋ ସହିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଆରମ୍ଭ କରିବା। କୋଉଥିରୁ? କଟା ସଫାରୁ ଆରମ୍ଭ କରିବି କି? ଆଉ ମୋ ଭାଇ କାହିଁକି ଦେଖିବା ଗୋଟେ ଭାଇ ଟୋକାଙ୍କ ଡାକ ଅଲଗା ପ୍ରକାର। ଏବଂ ଆଉ ଗୋଟେ ବଡ଼ କଥା, ମଞ୍ଚ ଉପରେ ମୋର କଳାକାର ଭାଇମାନେ ବସିଛନ୍ତି। ମୁଁ ତ ଗୀତ ବାବଦରେ ଅଜ୍ଞ, କିନ୍ତୁ ଆଜି ଗୀତ ବିଷୟରେ ଟିକେ ଟିକେ ହବ। ଯଦି ଭୁଲ ତ୍ରୁଟି ହେଲା କ୍ଷମା କରିବେ। ତ ଭାଇମାନଙ୍କର ଡାକ ଗୋଟେ ଅଲଗା ପ୍ରକାର। ଔପଦା ଛକରେ ଟୋକା ଯାଉଥିବ, ତୁ ଏଠୁ ଡାକିଦବୁ ଭାଇ ଭାଇ, କହିବ ସଫଲ ଅଛି କି ଦଳିକି ଗୋଟେ ପାଟିରେ ପକା ଟୋକା ଭାଇ। ସିଏ କହିବ, ଆଚ୍ଛା କ'ଣ ଆଜି ପ୍ରୋଗ୍ରାମ ନା ଆଜି ହବ କିରେ ନା ଟୋକା ରେଡି। କିନ୍ତୁ ଭଉଣୀମାନଙ୍କର ଡାକ ଟିକେ ଅଲଗା ପ୍ରକାର। ସିଏ ଯଦି କୋଉଠି ଯାଇଥିବ, ଖାଇଲ ପଖାଳ ଖାଇଛୁ ନା, ଆଲୋ ତୋ ମୁଣ୍ଡରେ କେତେ ଉଙ୍କୁଣିଲେ ବଛା ବଛି ହଉନା କିଲୋ। ଇଏ ହଉଛି ଭଉଣୀମାନଙ୍କର କଥା। ମା ମାଉସୀ ଅଛନ୍ତି, ତାଙ୍କର ବି କଥା ଟିକେ ଅଲଗା ପ୍ରକାର। ହାଲୋ ଡାଲି ବାବୁ, ଖାଇଲୁ ନା? ତ ଇଏ ମା ମାଉସୀ ଆଉ ମୋ ଭଉଣୀମାନେ ଯୋଉମାନେ ମୋ ଆଗରେ ବସିଛନ୍ତି, ଗୋଟେ ଜୋରଦାର ତାଳି ହବା ଦରକାର ଆପଣମାନଙ୍କ ତରଫରୁ। ଚାରି ଜଣ ଭାଇ କାହିଁ ତାଳି ମାଇଲ? ତମେ ମାଉସୀ। ଚାରି ଜଣ ଭାଇ କାହିଁ ତାଳି ମାଇଲ? ତମେ କଣ ମାଉସୀ? ମୋ ମାଉସୀ ଆଉ ଥରେ ଗୋଟେ ହୁଳହୁଳି ହବା ଦରକାର। ତମେ ହୁଳହୁଳି ପକେଇଲେ, ତମେ କଣ ମାଉସୀ ନା ଭଉଣୀ? ତମକୁ କହିବି ଟୋକା ହୋ କିଣି ହେବେ ଟୋକା ହୋ। ମା ମାଉସୀ ହୁଳହୁଳି ଭାଇ ତା ଭିତରେ ବି ତମେ ଦଉଛ, ସାବାସ। ତ ଆଜିକାଲିକା ଯୁଗ ଭାରି ଚେଞ୍ଜ ହେଇଯାଇଛି। ମୁଁ ଯେତେବେଳେ ଆସିକି ବାଟରେ ଏଇଠି ପହଞ୍ଚିଲି, ଜଣେ ଭାଇ କହିଲେ, ଭାଇ ଆମ ଘର ଏଇ ଔପଦା ପାଖରେ। ମୁଁ କହିଲି କ'ଣ ହେଲା? ନା ଭାଇ ଗୋଟେ ସେଲ୍ଫି ନେବି। ମୁଁ କହିଲି ହଁ ନିଅ, କ'ଣ ଅସୁବିଧା ଅଛି? କହିଲେ ଭାଇ ଟିକେ ମୁହଁ ଦେଖା। ମୁଁ ଗାଡ଼ି ଭିତରେ ବଇଥିଲି, ମୋ ମୁହଁଟାକୁ ଏମିତି ଟାଣିକିରି ଗୋଟେ ସେଲ୍ଫି ନେଲେ। ମତେ ଯେମିତି ଫିଲ୍ ହେଲା, କହିବୁ ମୋ ମୁହଁ ନୁହଁ, କହିବୁ ବାରକୋଡ଼, କହିବୁ ବରା ଖାଇଛନ୍ତି ପଇସା ଦେଲେ। ଚାଲିଲା ଯୁଗ। ଆଗରୁ ସେମିତି ଥିଲା, ଯୁଗ ବର୍ତ୍ତମାନ ବଦଳି ଯାଇଛି। ଆମ ସମୟରେ ଆମେ ଥିଲୁ 90sର ଟୋକା। ମୁଁ ଭାରି ଗର୍ବ କରେ ଆମେ 90sର ଟୋକା ବୋଲି। ଆମେ ଯେତେବେଳେ ନଈରେ ଯାଇ ଗାଧଉଥିଲୁ, ଆମ ବାପା ମାନେ ଆମକୁ କେମିତି ବାଡ଼ଉଥିଲେ? ଅଲଜ୍ୟା, ଅଶିକ୍ଷିତ, ଅନାର୍ଯ୍ୟ, ନଷ୍ଟ ହେଇଗଲା, ନାଇଁ ନଈରେ ଗାଧଉଛି ଦେଖେ, ସାହୁଘର ପୁଅ ଚାକିରି କଲାଣି ଦେଖେ, ସେଠି ପଦନା ପୁଅ ଚାକିରି କଲାଣି ଦେଖେ। ଏମିତି ହଉଥିଲା କି ନାହିଁ? କିନ୍ତୁ ବର୍ତ୍ତମାନ ବାପା ଗୁଡ଼ା ଭାରି ସୋଫାଷ୍ଟିକେଟେଡ୍ ହେଇଗଲେଣି, ମାନେ ଭାରି ଏଜୁକେଟେଡ୍। ମାନେ ବାପା ମୋ ଭଳିଆ ବ୍ଲେଜର ପିନ୍ଧା ବାପା, ସେ ଛୁଆ ବି ବାପାକୁ ଡରୁନି। ଆଚ୍ଛା, ବ୍ଲେଜର ପିନ୍ଧା ବାପା ଛୁଆକୁ କେମିତି ଗାଳି କରୁଛି? ସୋନୁ, ସବୁ ସୋନୁ ନା ରେ ସୋନୁ, ମୁଁ ଶୁଣିଲି ତମେ ମାମାକୁ ତଙ୍ଗ କରୁଛ। ନୋ ବେଟା, this is not fair. ସେଇ ଯୋଉ ଅଙ୍କଲ କାଲି ଘରକୁ ଆଇଥିଲେ ମୁଁ ଅଫିସ ଗଲାବେଳେ, ମୁଁ ଅଫିସ ଗଲା ପରେ ସେ ଯୋଉ ଅଙ୍କଲ ଆମ ଘରକୁ ଆସିଥିଲେ, ତମେ ତାଙ୍କ ବିଷୟରେ ମୋ ଆଗରେ କହୁଛ? This is not fair, study ରୁମକୁ ଯାଅ। ତ ଯୁଗ ବଦଳିଛି। ତ ଯୁଗ ଅନୁସାରେ କେତେ ଗୀତ ଅଛି। ବର୍ତ୍ତମାନ ମଞ୍ଚ ଉପରେ କେତେ ଗୀତ ପରିବେଷଣ ହଉଥିଲା, କେତେ ସୁନ୍ଦର ସୁନ୍ଦର ଗୀତ। ଯୁଗ ଅନୁସାରେ ଗୀତ ବଦଳିଛି। କହିବ ଯଦି ପଦେ ଗାଇବି। ଗୋଟେ ବଢିଆ ଗୀତ ଥିଲା ଆମ ସମୟରେ, ଗାଇବା। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ କଣ ହେଲା, ଆପେ ଆପେ ବୁଝିଗଲି, ତୋ ପରି ଝିଅଟିଏ କାହାଣୀରେ ଦେଖିଥିଲି, ତତେ ଦେଖିଦେଲା ପରେ ବିଦ୍ୟାରଣ ସବୁ ଭୁଲିଗଲି। ଏଇଆ ଗୀତ ନା ନାଇଁ? କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି ଆଗେ ଚମକି ପଇଲି। ସେ ଗୀତ ହଉଛି ତୁମର ନିହାତି ଦରକାର ବାସ୍ ଗୋଟିଏ ଥର ଥର। ଆଚ୍ଛା, ସେ ଗୀତ ଦେଖିଛ? ସେ ଗୀତରେ ଯିଏ ଆକ୍ଟିଂ, ସେ ଟୋକା ପୁରା ଏମିତି, ଗୋଟିଏ ଥର ତୁମର ନିହାତି ଦରକାର ବାସ୍ ଗୋଟିଏ। ଆଚ୍ଛା, ମତେ ଗୋଟେ କଥା କହ, ଯୋଉ ତାଳି ମାରିଦେଲ ହୁ ହୁ ହେଇକି ଏମିତି ହେଇକି ଯୋଉ ତାଳି ମାରିଦେଲ, ମତେ ଖାଲି ଗୋଟେ କଥା କୁହ, ସେ ଯୋଉ ଗୋଟିଏ ଥର ଦରକାର କଣ ପାଇଁ ଦରକାର?
ଗୋଟେ ଖୁସି ଆଉ।
ଦେଖିଲ, ଗୋଟେ ଖୁସି ପାଇଁ ଦରକାର। ସେତେବେଳେ କେମିତି ଗୀତ ଥିଲା? ମୋ ଜେଜେବାପା ସେତେବେଳେ ଗୋଟେ ଗୀତ ଥିଲା, ଏଇ ଗୀତ ଶୁଣିକି ଆମ ବୁଢା ଆମ ବୁଢୀ ମାକୁ ନେଇକି ପଳେଇ ଯାଇଥିଲା ଶଗଡ଼ରେ ଉଠେଇକି। ଜେଜେବାପାର ଲଭ୍ ମ୍ୟାରେଜ, ମାନେ ଚିନ୍ତା କର ମୁଁ କେତେ ବାଳୁଙ୍ଗା। ସେ ଗୀତ ଯେତେବେଳେ ବାଡ଼ି ବାଜିବ, ଆମ ବୁଢା ଡେଇଁ ପଡ଼ିବ ଖଟରୁ, କହିବ "ଆ!" ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି।
ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି। ବାহ, କି ଚମତ୍କାର ବଜାଉଛନ୍ତି! ତାଙ୍କ ବଜାକୁ ଧନ୍ୟବାଦ। ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର। ତ ଇଏ ଗୀତରେ ମୋ ଜେଜେବାପା ମୋ ଜେଜେମାକୁ ଟେକି ଆଣିଥିଲା, କିନ୍ତୁ ବର୍ତ୍ତମାନ ଭାଇର ଗୋଟେ ଗୀତ ଶୁଣିଲି, ମତେ ଲାଗିଲା ବାଦାମ ବୁଣିଲା ବେଳେ ସେ ଗୀତ ଲେଖା ହେଇଛି। ସେ ଗୀତ ହଉଛି ତୁ ବୁଣି ହେଇଗଲୁ ମୋ ବାଟ ସାରା। ତା ମାନେ କଣ? ବାଦାମ ବୁଣି ହେଇଗଲା, ମୁଁ ସାଉଁଟି ଚାଲିଲି ତତେ। ତା ମାନେ କଣ? ବାଦାମ ବୁଣି ହେଇଗଲା, ମୁଁ ସାଉଁଟି ସାଉଁଟି ଚାଲିଲି। କେମିତିଆ କେମିତିଆ ଗୀତ ବଦଳିଛି, ମୁଁ ସେଇ ସେଇ ବିଷୟରୁ ଯାଉଛି। ମା ମାଉସୀ ମାନେ ଏଠି ଅଛନ୍ତି, ଗୋଟେ ଜୋରେ ତାଳି ଦେଲେ କାନ୍ଦଣା ଗୀତରୁ ପଦେ ଗାଇବି। କିଏ କାନ୍ଦଣା ଗୀତ ଗାଇକି ଆସିଛ ଦେଖିବା? ମା ମାଉସୀ ଅଛ, ହାତ ଟେକିଲ। ବାହାଘର ବେଳେ କିଏ କାନ୍ଦଣା? ଗୋଟେ ଛୋଟ ଛୁଆଟେ ପଞ୍ଚମ ଶ୍ରେଣୀରେ ପଢୁଛି, ସେ ହାତ ଟେକିଲ। ତୁ କୋଉ ଦିନ ବାହା ହେଲୁ ମା କହିଲୁ? ଆଚ୍ଛା, ଆଗରୁ କାନ୍ଦଣା ଗୀତ କେମିତି ଥିଲା? ଗୋଟେ ଭାଇ, କାନ୍ଦଣା ଗୀତ ହବ କି? କାନ୍ଦଣା ଗୀତ ଆଗରୁ କେମିତି ଥିଲା? ଯେତେବେଳେ ଝିଅ ବାହା ହେଇକି ଯାଉଥିଲା, ଝିଅ କେମିତି ଗାଉଥିଲା? ବାପାକୁ ଧରି ଅଧଘଣ୍ଟେ କାନ୍ଦିବ, ବାପା ମୁଁ ଶାଶୁ ଘରକୁ ଯିବିନି, ବାପା ବୋଉଲୋ ମୁଁ ଶାଶୁ ଘରକୁ ଯିବିନି। କିନ୍ତୁ ଏବେକା ଝିଅ ତ ଟଙ୍ଗ ଟଙ୍ଗ ହେଇକି ଶାଶୁ ଘରକୁ ପଳଉଛନ୍ତି, ଲଭରେ ପଳେଇଲା। ଇରେ ସାହୁ ଘର ଝିଅ କଣ କଲା ନା ଲଭରେ ଚାଲିଗଲା, ତା ବାପାର 15 ଲକ୍ଷ ବଞ୍ଚିଛି। ଏଇଭଳିଆ ପରିସ୍ଥିତି। ଆଗରୁ ଝିଅ କେମିତି କାନ୍ଦଣା ଗୀତ ଗାଇକି ଯାଉଥିଲେ? ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲ କକା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ଏମିତି ଗୀତ ଥିଲା କି ନାହିଁ? ଆଗରୁ ଝିଅ ବା ଭଲ ପାଉଥିଲା ଗୋଟେ ଅନୁଭବ ଭଳିଆ ଟୋକା, ମୋ ଭଳିଆ 6 ଫୁଟ ହାଇଟ୍, ହେଇ ସେଇ ଟୋକା ଟୋପି ପିନ୍ଧିକି ଭାଇ ଠିଆ ହେଇଛନ୍ତି, ନଙ୍ଗା ଟୋକା, ତାଙ୍କରି ଭଳିଆ ଟୋକାକୁ ଝିଅ ଭଲ ପାଉଥିବ। ତାପରେ ବାପା କହିବ ଇଏ ପ୍ରେମରେ କିଛି ହେଇପାରିବନି। ଇଏ ସେଠୁ କହିବ କଣ କରିବି ବାପା, ତ ପ୍ରେମରେ କିଛି ହେଇପାରିବନି, ତୁ ସରକାରୀ ବରକୁ ବାହା, ଚାନ୍ଦିଆ ଟୋକାକୁ ବାହାଘର କରିଦଉଥିଲେ, ଚନ୍ଦା ମୁଣ୍ଡରେ ଛପର ନାହିଁ। କିନ୍ତୁ ସେତେବେଳେ ଗୀତ ବଢିଆ ବଢିଆ ଗୀତ ଥିଲା। ସେତେବେଳେ ଗୀତ ହଉଥିଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଝିଅ ଗାଉଥିଲା। କିନ୍ତୁ ଏବେ ସେଇ ଗୀତକୁ ମୁଁ ଚେଞ୍ଜ କରିଛି ମୋ ହିସାବରେ। ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ବାପା ଏଇନା କଣ ଗାଉଛି? ବାପା 10 ଲକ୍ଷ ଖର୍ଚ୍ଚ କରିଛି, ବାପା ଗାଇବ, ଗାଇବ ନା ନାହିଁ? ବାପା ଗାଉଛି, ତତେ କେମିତି ବୁଝେଇବି କହଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। ଝିଅ କାନ୍ଦୁଥିବ, ବାପା କହିବ ଜଲ୍ଦି ପଳା, ନହେଲେ ଜୋଇଁ ଆହୁରି କଲର ଟିଭି ମାଗିବ। ଆଚ୍ଛା, ଯୋଉ ସରକାରୀ ବରଟିକି ବାହାଘର କରିଥିବ ତା ମୁହଁଟା ଗୋଟେ ପୋଡ଼ା ବାଇଗଣ ଭଳିଆ ଦେଖାଉଥିବ। ସେ ବର ପୁଣି କହୁଥିବ, ଟିଭିଟା ଦେଲେନି, ନହେଲେ ବାହାଘର କେମିତି ହବ? ଆଚ୍ଛା, ବର ବାପ ସିଏ ଅଲଗା ପ୍ରକାର, ଯୋଉ କହିଥିଲ ହୋଣ୍ଡା ସିଟି କାହାର କୋଉଦିନ ଦବ? ଆଚ୍ଛା, ମାଗୁଛି, ବାପ କହୁଛି ତୋର 10 ଲକ୍ଷ ଖର୍ଚ୍ଚ ହେଇଗଲାଣି, ତୁ ମା ଇଏ ଘର ଛାଡ଼ିକି ଯା। ଆଜିକାଲି ଗାଁରେ ଏରେ ପୋଲିସ କଣ ପଳେଇଲେଣି? ସାର୍, ସାର୍, ଏ ପୋଲିସ ବାଲାଙ୍କୁ କିଛି, ସାର୍, ସାର୍, କିଛି ଭୁଲ କହିଲି? ଆସ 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 ଆସ। ଏମିତି ଆଗରୁ ମାହୋଲ ଥିଲା, ସେତେବେଳେ ଗୀତ ସେମିତି ହଉଥିଲା। ଆଚ୍ଛା, ଗାଁରେ ଯଦି ଆଜିକାଲି ଗୋଟିଏ ଟୋକା ଗୋଟିଏ ଝିଅଟେ ବାହା ହେଇକି ଯାଉଛି, 8ଟା ଟୋକାଙ୍କ ଜୀବନ ବର୍ବାଦ। ଆଚ୍ଛା, କିଏ ନେଇକି ଚାଉମିନ ଦେଇଥିବ ବୁଦା ମୂଳେ, କିଏ ନେଇକି ଖାଇବାକୁ ଦେଇଥିବ ଆଜବେଷ୍ଟ ଉପରେ, କିଏ କହିଥିବ ଧନ ଇଟିଲି ବରା ଖା, କିଏ କହିଥିବ ଧନ ଭାତ ଖାଅ, ବିରିୟାନୀ ଖାଅ, ଦେଇଥିବ। ଦେଖିଲା ବେଳକୁ ଝିଅ ବାହା ହେଇଗଲା ସରକାରୀ ବର। ଇଏ ଗାଁ ଟୋକା ଗୋଟେ ଠିଆ ହେଇଥିଲା, କହିଲା ଝିଅ ପଦେ ଗାଇଲା, ଇଏ ଘର ଏ ଅଗଣା ଇଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ବାପ ଗାଇଲା, ତତେ କେମିତି ବୁଝେଇବି କଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘର ବୁଢୀ। ଟୋକା କହିଲା ମୁଁ ପଦେ ଛାଡ଼ିବି, ଛାଡ଼ିବା କି ରେ? ଟୋକା ଛାଡ଼ିଲା, କହିଲା ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଯୋଉ ଏତିକି ଟୋକା ଗାଇଦେଲା, ଝିଅ ଦେଖିଲା, କହିଲା ଇଲେ ମା, ୟାକୁ ତ ମୁଁ ଭଲ ପାଉଥିଲି, ଇଏ ମତେ ଚାଉମିନ ଆଣିକି ଦେଇଛି, ଇଏ ଚକଣିଖିଆ ମତେ ଦେଖିଲାଣି, ମୁଁ ଯାଇକି ଗାଡ଼ିରେ ବସେ। ଏକାଥରେ ଝିଅ ଗଲା ଗାଡ଼ିରେ ବସିଲା, ପାସ୍, ବାହାଘର ସରିଗଲା। ତାପରେ କଣ? ଇସ୍, ଗୋଟେ ଟୋକା ଏ ଗୋଟେ ବାଉଁଶଟାକୁ ଗେଲ କରିଦେଲା, କହିଲା ଚଉଠି। ଆଚ୍ଛା, ଚଉଠିଟା ଗୋଟେ ଭାରି ବଢିଆ ଜିନିଷ। ଚଉଠି ଦିନ ଦେଖିବ ଭାଇ, ମୁଁ ବୁଝିପାରୁନି କଣ କହୁଛନ୍ତି।
ଭାଇଙ୍କ ପାଇଁ ତାଳି ହବା ଦରକାର ନିହାତି, ଯିଏ ବି ଅଛନ୍ତି ସମସ୍ତେ। ଆଚ୍ଛା, ବାହାଘର ପରେ ଚଉଠି ଦିନ ଦେଖିବ ସମସ୍ତେ ଭୋଜି ଖାଉଥିବେ, ସମସ୍ତଙ୍କ ମଟନ ଖାଇ ଦାନ୍ତ ଏମିତି ଖୁଣ୍ଟି ଖୁଣ୍ଟି ହେଲେ। ଆଚ୍ଛା, ସମସ୍ତଙ୍କ ମନ ଖୁସି, ଗୋଟାଏ ଟୋକାର ମନ ଦୁଃଖ, ସିଏ ହଉଛି ବର। ସିଏ ଖାଲି ଭାବୁଥିବ କେମିତି ରାତି 12ଟା ହବ, ମୁଁ ଲାଇଟ୍ ଲିଭେଇବି। ବରର ସେଇ ଟେନସନ, କେମିତି ରାତି। ଆଚ୍ଛା, ସବୁ ଖାଇ ଖୁଇ ପଳେଇଲେ, ରାତି 12ଟା ଗଲା, ବର ଲାଇଟ୍ ଲିଭେଇଲା, ଗୀତ ଷ୍ଟାର୍ଟ। ରଜନୀ ଗନ୍ଧାର ବାସ ସରି ଯାଉଛି, ରଜନୀ ଗନ୍ଧାର ବାସ ସରି ଯାଉଛି। ଏତିକି କହିକି ବର ଗାଇ ଗାଇ କହିଲା, ଆଜି ଗୋଟେ ରୋମାଣ୍ଟିକ ମୁଡରେ। ଝିଅ ଦେଖିବ, ନୂଆ ନୂଆ ଯୋଉ ଝିଅ ଗୁଡା ବାହା ହେଇକି ଯାଇଥିବେ, ଏମିତି ଲାଜ କରି ଓଢଣା ଭିତରେ ବଇଛି, ଟୋକା ଗାଉଛି, ରଜନୀଗନ୍ଧାର ବାସ ସରି ଯାଉଛି, କିଛି କୁହ ଝିଅ। ତା ଭିତରୁ କିଛି କୁହ ଝିଅ। ନା ନା। ଟୋକା କହୁଛି, କିଛି କୁହ ଝିଅ। ଟୋକା, ଏ ରାତି ସରି ଯାଉଛି କହି ଚପଲ ଫପଲ ଫୋପାଡ଼ିକି ଟୋକା ରେଡି। କହିଲା, ଯାହା ହଉ ଆଜି ଗୋଟେ ହବ ଆଉ। ଟୋକା ଏତିକି କହିକି ଯେତେବେଳେ ପୁଣି ଗାଇଲା ଏ ରଜନୀଗନ୍ଧାର ବାସ, ସେ ଗୀତରେ ଦେଖିଥିବ ଗୋଟେ ହସ ଅଛି, ସେ ହିରୋଇନ କଅଁଳେଇକିନି ହସିଥିବ। ଆଚ୍ଛା, ଟୋକା ଯେମିତି ଗୀତ ଗାଇ ଦେଇଛି ରଜନୀଗନ୍ଧାର ବାସ ସରିଯାଉଛି, ଝିଅ ହସିଲା ଓଢଣା ତଳୁ। ଟୋକା ଚମିକି ତାଜା ଉପରେ ଚଢିଗଲା, କହିଲା, ବାପା ସା ଝିଅକୁ ବାହାଘର କରିଛି ନା ପିଚା ଶୁଣିକି ବାହାଘର କରିଦେଲା? ସଇଲା। ଟୋକା କହିଲା, ନାଇଁ, ସେ ରଜନୀଗନ୍ଧା ଗୀତ ହଉନି ବୋଧେ, ମୋ ଧନୁକୁ ଆଉ କୋଉ ଗୀତ ପସନ୍ଦ। ମାମୁନି ଥେଇ ଥେଇ ହବ କି ରିମ୍ ଝିମ୍ ପାନି ବର୍ଷୁଥିଲା ହବ। ଟୋକା କହିଲା, ନା, ଗାଇବା। ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ ଏକୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ରେଲ ଗାଡି ଖାଲି ଚାଲୁଥିବ, ଆହା ଚୁପ୍ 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 ଚୁପ୍। ଟୋକା ଗାଉଛି ଜହ୍ନ ଉଠିଥିବ, ତାରା ଫୁଟିଥିବ, ଝିଅ ଉଠିଲା, ଓଢଣା ଖୋଲି ଫୋପାଡ଼ିଲା, କହିଲା, ଆଜି ଆମ ଚଉଠି ରାତିଟି। ଇରେ, ରାତି 12ଟା ବେଳେ ଯାହାକୁ ଉଠେଇବା କଥା ତାକୁ ଉଠଉନ, ଜହ୍ନକୁ କାହିଁ ଉଠଉଛ? ହେଲା, ଚଉଠି ସରିଗଲା। ସରିଗଲା ନା ନାଇଁ? ଚଉଠି ସରିନି? ଚଉଠି ପରେ କ'ଣ? କିଏ କହିଦବ ଚଉଠି ପରେ କ'ଣ? ମୁଁ ଜାଣିଦେବି ଠିକ ବାହା ହେଇଛ। କିଏ ବାହା ହେଇଥିବା ଲୋକ କହିପାରିବ ଚଉଠି ପରେ କ'ଣ? କିଏ? ତୁ ତ ମା +2 ପଢୁଛୁ, ତୁ କାହିଁ କହିଲୁ ଅଷ୍ଟମଙ୍ଗୁଳା? ଠିକ ଧରିଛି, ସଂସ୍କାର ସଂସ୍କୃତିକି ମନେ ରଖିଛି ଝିଅ, ତାଳି ହବା ଦରକାର। କହିଲା ଅଷ୍ଟମଙ୍ଗୁଳା। ବର ବାହା ହେଇଯାଇଛି, ସ୍ତ୍ରୀ କି ଧରି ଶ୍ୱଶୁର ଘରକୁ ଯାଉଛି ଅଷ୍ଟମଙ୍ଗୁଳା। ସେତେବେଳେ ଦେଖିବ ଯିଏ ଗାଁରେ ନୂଆ ନୂଆ ବାହା ହେଇଥିବେ, ସୁନା ଚେନ୍ ପକେଇ ଏମିତି ଯାଉଥିବେ। ଆଚ୍ଛା, ସୁନା ଚେନ୍ଟା ଯିଏ ଦେଖିବ, ଆରେ ପବିତ୍ର, କଣ ହେଲା? ଏ ସୁନା ଚେନ୍ଟା କିଏ ଦେଇଛି? ନା, ଏ ଶ୍ୱଶୁର ଘର ଦେଇଛନ୍ତି। ଆରେ, ଏ ସାର୍ଟ କିଏ ଦେଇଛି? ନା, ଶ୍ୱଶୁର ଘର ଦେଇଛନ୍ତି। ପ୍ୟାଣ୍ଟ କିଏ ଦେଇଛି? ଶ୍ୱଶୁର ଘର ଦେଇଛନ୍ତି। କିଏ ଦେଇଛି? ଶ୍ୱଶୁର ଘର ଦେଇଛନ୍ତି। କିଏ ଦେଇଛି? ଶ୍ୱଶୁର ଘର ଦେଇଛନ୍ତି। କିଏ ଦେଇଛି? ଶ୍ୱଶୁର ଘର। ସବୁ ଶ୍ୱଶୁର ଘର। ସେତେବେଳେ ସ୍ତ୍ରୀ ପ୍ରତି ଯୋଉ ଭଲ ପାଇବା, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସେତେବେଳେ ଦେଖିବ କିଛି ଜାଣିପାରିବନି, ଲଙ୍କା ଗଛକୁ ବି ସେ ଝିଅ ଚିହ୍ନି ପାରିବନି ଯିଏ ନୂଆ ବାହା ହେଇଥିବ। ଓ ମାଇ ଗଡ୍, ଏଇଟା କ'ଣ? ସ୍ୱାମୀ କହୁଥିବ, ଧନ, ଏଇଟା ପରା ଲଙ୍କା ଗଛ, ତମେ ଚିହ୍ନି ପାରୁନ? ନା, ଆମ ଘର ତ ଔପଦା କଡ଼ରେ ତ, ମୁଁ ଚିହ୍ନି ପାରୁନି, ମୁଁ ଆକ୍ଚୁଆଲି 6 ବର୍ଷ ଫରେନରେ ରହିଛି। ଧନ, ଏଇଟା କ'ଣ ଏମିତି ଦେଖାଯାଉଛି, ଏଇଟା କ'ଣ ଓଟ? ନାଇଁ ଧନ, ସେଟା ବା ଜର୍ସି ଗାଈ। ଏ ସାହୁ ଘର ଜର୍ସି ଗାଈ, ତମେ ସେଟାକୁ ଚିହ୍ନି ପାରୁନ? ଧନ, ଏଇ ଇଏ କିଏ? ଇଏ ଅଙ୍କଲ କିଏ କହ? ଇଏ ଅଙ୍କଲ, ଇଏ ମୋ ସାଙ୍ଗ ପିଣ୍ଟୁଆକୁ 18 ବର୍ଷ, କହିଲା ଅଙ୍କଲ। ତୁ କ'ଣ ମା କିଛି ଚିହ୍ନି ପାରୁନୁ? ଗଲା। ଏମିତି ଏମିତି ଘଟଣା ଭିତରେ ସ୍ୱାମୀ ସ୍ତ୍ରୀ ବସି ଟ୍ରେନରେ ଥରେ ଯାଉଛନ୍ତି ଶ୍ୱଶୁର ଘରକୁ ଅଷ୍ଟମଙ୍ଗୁଳା। ସ୍ୱାମୀ ଏମିତି ପାଖରେ ବସିଛି, କିଏ କୋଉଠି କେତେବେଳେ ଅନେଇବି ଫଟୋ ନା କ'ଣ? ଏ ଏପଟେ ଗୋଟେ ତାଳି ନାହିଁ, ଗୋଟେ ଉଚ୍ଛନ୍ନ ମାହୋଲ ହବା ଦରକାର କି ନାହିଁ? ହଁ, ତ ଅଷ୍ଟମଙ୍ଗୁଳାରେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ହଠାତ୍ ସ୍ତ୍ରୀ ବସିଛି, ସ୍ୱାମୀ ତା ପାଖରେ ବସିଛି। ସ୍ୱାମୀ ବୁଝଉଛି, ଏଇ ଦେଖ, ଏଇଟା ଆମ ଘର, ଏଇଟା ଆମ ବାଡ଼ି, ଏଇ ପାଖ ଜମିଟା ବାପା କିଣି। ଏମିତି ହଠାତ୍ କହୁ କହୁ ସ୍ତ୍ରୀ ଓଠରେ ସ୍ୱାମୀ ହାତଟା ବାଜିଗଲା। ଆଉ ସ୍ତ୍ରୀ କହିଲା, ଆ, ଓ ମାଇ ଗଡ୍, ମତେ କାଟିଲା। ସ୍ୱାମୀ କହିଲା, କାଟିଲା? ସ୍ତ୍ରୀ କହିଲା, ଓ ଆଉଚ, ଆହୁରି ବହୁତ ଜୋରେ କାଟିଲା। ସ୍ୱାମୀ କହିଲା, ଏ ଭଗବାନ, ମୋ ସ୍ତ୍ରୀର କ'ଣ ହେଇଗଲା? ଓଠରେ ବାଜିଗଲା, ସେ ଆମ୍ବୁଲାନ୍ସ ଡାକିଦେବା ପରିସ୍ଥିତି। ସେତେବେଳେ ଯୋଉ ପ୍ରେମ। ସ୍ୱାମୀ କହିଲା, ଦେଖାଅ। ସ୍ତ୍ରୀ କହିଲା, ମୁଁ। ସ୍ୱାମୀ କହିଲା, ଭଲ? ସ୍ତ୍ରୀ କହିଲା, ହଁ, ଭଲ ଲାଗୁଛି। ସ୍ୱାମୀ କହିଲା, ବଢିଆ ଲାଗୁଛି? ହଁ, ଭଲ ଲାଗୁଛି। ଏଇ କଥାକୁ ବିଶ୍ୱାସ କରିବେନି, ଆଗରେ ଜଣେ ବୟସ୍କ ଲୋକ ବସିକି ଦେଖୁଥିଲେ, ଗାଁ ବୁଢା, ସିଏ ସବୁ କଥାକୁ ଖୋଳେଇକି ପଚାରିବେ ଜାଣିଥିବ। ଏମିତି ବସିକି ଆଗରେ ଦେଖୁଛନ୍ତି, କହିଲେ, ଆରେ ବାପା, ବାପା ରେ, ହଁ ବାପା କାହିଁ ନା, ବାପା ରେ। ଯେତେ ଜଣ ବାପା ହେଲେ ମୁଁ କାହାକୁ ବାପା ଡାକି ମୁଁ ନିଜେ ଜାଣିପାରୁନି। ବାପା, ଆଚ୍ଛା ମତେ ଗୋଟେ କଥା।
ସିଏ ପୁଅ ତତେ ଗେଲ କଲେ ତୋର ସବୁ ଭଲ ହେଇଯାଉଛି ଆଲୋ ମା? ସେ କହିଲା ହଁ। ନା ଆଲୋ ମା, ସିଏ ଗେଲ କଲେ ସବୁ ରୋଗ ସତରେ ଭଲ ହେଇଯାଉଛି? ଓଠ ଫାଟିଥିଲା ଭଲ ହେଇଗଲା? କହିଲା ହଁ। କହିଲା ବାପାରେ ପାଇଲ୍ସ ହେଇଛି 6 ମାସ ହବ, ଏପଟେ ଗୋଟେ ହବ କି? ଥରେ ବିଶ୍ୱାସ କରିବେନି, ଭାରି ଅଜବ ଅଜବ ପ୍ରକାର ଲୋକ ଜୀବନରେ ଥାଆନ୍ତି, ଥାଆନ୍ତି କି ନାହିଁ? ତ ଥରେ କ'ଣ ହେଇଛି, ଗୋଟେ ଲୋକ ଥରେ ଯାଉଛି ଏମିତି ଗୋଟେ ବସ୍ ଫସରେ ଯାଉଛି। ବସ୍ରେ ଯିବା ଲୋକଙ୍କର ସଂଖ୍ୟା ଟିକେ ଅଧିକ। ତାଠୁ ଭଲ କ'ଣ? ବସ୍ଠୁ ଭଲ କ'ଣ? ଟ୍ରେନ୍। ଟ୍ରେନ୍ଠୁ ଭଲ କ'ଣ? ଫ୍ଲାଇଟ୍। ଯଦି ମରିଯିବୁ ତ ପାଉଁଶ ବି ଲୋକ ପାଇବେନି ସମୁଦ୍ରରେ ଭସେଇବା ପାଇଁ। ଫ୍ଲାଇଟ୍ ହେଉଛି ସବୁଠାରୁ ବଢ଼ିଆ ଜିନିଷ। ଥରେ କ'ଣ ହେଇଛି ନା, ଭୁବନେଶ୍ୱରରୁ 50-60 ପାଗଳଙ୍କୁ ନେଇ ଗୋଟେ ଫ୍ଲାଇଟ୍ ଯାଉଥିଲା। ଗୋଟେ ଫ୍ଲାଇଟ୍ ଯାଉଛି 50-60 ପାଗଳଙ୍କୁ ନେଇ, ତା ଭିତରେ କିଏ ନାଚୁଛି। ଆଚ୍ଛା, ପାଗଳ ତାଙ୍କୁ କ'ଣ କହିବ? କିଏ ଗୋଟେ ଭାଷା କହି ସୋଦାସୋଦି କରୁଛି ତା ଭିତରେ। ପାଗଳଙ୍କର କ'ଣ ଅଛି? କିଏ ଗୋଟେ ନାଚୁଛି, କିଏ ଗୋଟେ ଝୁମୁକା ଭଳିଆ ଏମିତି ଠିଆ ହେଇଛି ଷ୍ଟାଚୁ। ଆଚ୍ଛା, ଗୋଟେ ପାଗଳ ଝାଡ଼ା ବଇଛି ଫ୍ଲାଇଟ୍ ଭିତରେ, ଗୋଟେ ପାଗଳ ଖଇନି ଦଳୁଛି, ଗୋଟେ ପାଗଳ ଡାଇଲଗ କହୁଛି, ମାନି ମାନି ମୁଁ ତମକୁ ବହୁତ ଭଲ ପାଏ, ମାନି ମାନି I love you ଚାଲିଛି। ଆଚ୍ଛା, ପାଗଳଙ୍କ ସଂଖ୍ୟା ବଢ଼ିଗଲା। ହଠାତ୍ ଗୋଟେ ପାଗଳ ତାଙ୍କ ଭିତରୁ ଦୌଡ଼ିକି ଆଇଲା। ଯୋଉ ପାଇଲଟ ଯିଏ ଚଲାଉଛନ୍ତି, ସିଏ ତାଙ୍କର ପାନ ଦିଟା ପକେଇ ଦେଇ। ପାଇଲଟଙ୍କ କାମ କ'ଣ ଆଉ କ'ଣ? ସେଟା ବସ୍ ହେଇଛି, କହିବେ ବାଣୀ ବିହାର ଆସିଗଲା ଓହ୍ଲେଇ ପଡ଼, କି ଔପଦା ଛକ ଆଇଲା କି ପାନ ଖାଇବ ଓହ୍ଲେଇ ପଡ଼। ପାଇଲଟ ବସିକି ଚଲାଉଛି ଚଲାଉଛି, ହଠାତ୍ ଗୋଟେ ପାଗଳ ପଶିଆଇଲା, କହିଲା "ଏ, ମାରିବି ଜାଣିଛୁ।" ଇଏ କ'ଣ? କାଇଁ ମାରିବୁ? ଏଇଠି ରଖ, ମୁଁ ଟିକେ ମୁତି ଯିବି। କହିଲା ବେ ଏଟା ଫ୍ଲାଇଟ୍, ଏଟା ତଳକୁ ଗଲେ ଗଳି ପଡ଼ିବୁ। କହିଲା ନାଇଁ, ତୁ ରଖ ଏଇଠି, ମୁଁ ମୁତି ଯିବି। ସେ କହିଲା ଏଇଟା ହବନି, ସେମିତି ହୁଏନି। ଏ ତାଙ୍କର ଗୋଟେ ଆସିଲା, ସାଙ୍ଗେ ସାଙ୍ଗେ ଡାକିଦେଲା। ମାନେ ଆଚ୍ଛା, ବସ୍ରେ ଦେଖିବ ଯିଏ କଣ୍ଡକ୍ଟର, ଟ୍ରେନରେ ଦେଖିବ ସିଏ ଟିଟି। ଆଚ୍ଛା, ଉପରେ ଯିଏ ଫ୍ଲାଇଟ୍ରେ ଯାଉଥିବ ସେଟା କୁହନ୍ତି ଏୟାର ହୋଷ୍ଟେସ୍। ସେ ଯୋଉ ଝିଅ ଏଡ଼ିକି ଏଡ଼ିକି ପିନ୍ଧିଥିବେ, ଯୋଉ ସୁନ୍ଦରୀ ପୁରା ଆସି ଏମିତି ଆସି ବସିଲା, କହିଲା "Excuse me sir, what happen? କ'ଣ ହେଇଛି ସାର୍ ଆପଣଙ୍କର?" ସେଠୁ ଇଏ ପାଗଳ କହିଲା, "ଏ ରଖ, ମୁଁ କହୁଛି ଏଠି ମୁତିବି।" କହିଲା କ'ଣ ହେଇଛି? ଆ ଧବୁଲି ଚାଲି ଆଇଲୁ। କହିଲା ହେ ଉଠ ଏମିତି କହିଲା। ସେ ପାଗଳକୁ ଧରି ନେଇଗଲା। କହିଲା ସାର୍ ଆସନ୍ତୁ, ଏଠି ବସିବା ଜାଗା ନୁହଁ। ଲକ୍ କରିଦେଲା। ଆଉ ପାଗଳ ତାପରେ ଗଲା, ଭୁଲି ଭାଲି ଗଲା। ପୁଣି ଡାଇଲଗ କଲା, ମାନି ମୁଁ ତମକୁ ବହୁତ ଭଲ ପାଏ, ମାନି I love you. ମୁଁ ଭୁଲି ଏମିତି ପାଗଳ ହେଇକି ବୁଲୁଛି। ଫେର ମନେ ପଇଲା, ଇରେ ହେଇ ସେଟେ ଭିତରେ ଗୋଟେ ଅଛି। ପୁଣି ଇଏ ପାଇଲଟ ଚଲାଉଛନ୍ତି ଯାଇ ପାଗଳ ତାଙ୍କ ପାଖରେ। କହିଲା ଫ୍ଲାଇଟ୍ ରଖ। ଇଏ କହିଲା କ'ଣ କରିବୁ? ନା ମୁଁ ଚଲେଇବି। କହିଲେ ବେ, ତୁ ପାଗଳ, ତୁ ଚଲେଇବୁ? ଫ୍ଲାଇଟ୍ ଯୋଉଟା ଚଲାନ୍ତି ଜାଣିଥିବ ଅଧିକା ବୁଦ୍ଧି। ସେଠୁ ଫ୍ଲାଇଟ୍ ଯିଏ ଚଲାଉଥିଲା ଗୋଟେ ପାଇଲଟ କହିଲା ଗୋଟେ କାମ କର। କହିଲା କ'ଣ? ନା ପଛରେ ଯେତିକି ହୋ ହାଲା ହଉଛନ୍ତି, ଯୋଉ 50-60 ଜଣ ଅଛନ୍ତି ପ୍ୟାସେଞ୍ଜର, ଯୋଉ ହୋ ହାଲା ହଉଛନ୍ତି, ତାଙ୍କୁ ଯଦି ଚୁପ୍ କରେଇଦବୁ ମୁଁ ଜାଣିବି ଠିକ୍। ଇଏ କହିଲା ଏଇ ଗୋଟେ କଥା, ମୁଁ ବା ଆମ ଭିତରେ ରହିତାରି ମୁଣ୍ଡା ହେଇଯାଉଛି ଦେଖୁନା। ଭିତରକୁ ଗଲା, ମୁଁ ଭୁଷେଇ ମୁନି ସ୍ୱାମୀ ବୀରପ୍ପା କହିକି ପଳେଇଲା। 10 ମିନିଟ୍ ଯାଇଛି, ଯୋଉ ପଛରେ ହୁ ହା କା କୁ କା ଯୋଉ ଚାଲିଥିଲା, ହଠାତ୍ ସବୁ ପାଗଳ ଚୁପ୍। ଇଏ ପାଇଲଟ ଚଲଉ ଚଲଉ କଥାବାର୍ତ୍ତା ହେଲେ, ଇରେ କ'ଣ ସବୁ ଚୁପ୍ ହେଇଗଲେ? କଲା ପରେ ଆସି ପହଞ୍ଚିଲା। ଆଉ ହେଲା ସାର୍ ଫ୍ଲାଇଟ୍ ଯୋଉ ମୁଁ ଚଲେଇବି। କହିଲା ଏଇଟା କ'ଣ ଟ୍ରାକ୍ଟର, ତୁ ଚଲେଇବୁ? ବେ ଯୋଉ ପାଟି କରିଥିଲେ କୁଆଡ଼େ ଗଲେ? କହିଲା ସାର୍ ମୁଁ ଗୋଟେ କାମ କରିଦେଇଛି, ଆପଣ ଖୁସି ହେଇଯିବେ। କହିଲା କ'ଣ? କହିଲା ମୁଁ କହିଲି ବାଟରେ ଔପଦା ଛକ ଆଇଲା ସବୁ ଓହ୍ଲେଇ ପଡ଼, ସବୁ ଯାକ ଡେଇଁ ପଇଲେ, କବାଟ ଖୋଲିଦେଲି। ତ ଏମିତି ବେଳେ ବେଳେ ହୁଏ। ଆଚ୍ଛା, ବାହାଘର ଫାହାଘର କିଏ ଯାଇଛ ନା ନାହିଁ? ବାହାଘରିଆ ଫାହାଘରିଆ ବରଯାତ୍ରୀ କେତେ ଜଣ ଯାଇଛ ହାତରେ? ଏପଟେ କେଇ ଜଣ ଯାଇଛ ବାହାଘର ବରଯାତ୍ରୀ? ହାତ ଟେକିଲ। ଦେଖୁନୁ, ସବୁଥିରେ ପଞ୍ଚମ ଶ୍ରେଣୀ ଛୁଆ ଏପଟେ ହାତ ଟେକୁଛନ୍ତି। ତମେ ବରଯାତ୍ରୀ ଯାଇଛ? ହେଇ ମୋ ଭାଇ ଆଗରେ ଯାଇଛନ୍ତି। ଭାଇ ଭାରି ଚମତ୍କାର ଦେଖ, ଭାଇ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଟୋପିଟା ଆହୁରି ସୁନ୍ଦର। ଆଚ୍ଛା, ବାହାଘର ବରଯାତ୍ରୀ ଥରେ ଦଳେ ମଦୁଆ ବରଯାତ୍ରୀ ଯାଇଛନ୍ତି, ସବୁ ମଦୁଆ ଏମିତି ରିମଝିମ୍ ଭାଇ ବଜେଇଲ ଟିକେ ରିମଝିମ୍ ପାନି। ହଁ, ଗୀତ ବାଜୁଛି, ରିମଝିମ୍ ପାନି ବର୍ଷୁଥିଲା। ଗୋଟେ ଗୋଟେ। ଆଚ୍ଛା, ବାହାଘର ଦେଖିବ ଯେତିକି ମଦୁଆ ଯାଇଥିବେ, ଗୋଟେ ଗୋଟେ ମଦୁଆ ଏମିତି ନାଚୁଥିବେ, ଏମିତି ରହିଯିବେ। ଆଚ୍ଛା, ତାଙ୍କୁ ହଲେ ତାଙ୍କୁ ଏମିତି ପୁଣି ସେ ନାଚିବେ, ଟିନ୍ ଟିନ୍ ଟିନ୍। ଆଉ ଗୋଟେ ଗୋଟେ ନାଚିବେ, ଚାରି ଜଣଙ୍କୁ ନଚେଇ ଦେବେନି। ଏଇଭଳିଆ ଦଳେ ମଦୁଆ ତାଙ୍କ ନାଚୁଛନ୍ତି। ଆଉ ଗୋଟେ ଏମିତି ହେଇଯାଇଛି ନାଗିନି। ଏହେ, ଏଟା ଓଦା ଥିଲେ କି ପଛରେ ମୁତିଲା ଭଳିଆ ହେଇଥିବ, ଦେଖ ହେଇଯାଇଛି ନା? ଏ ହେ, ହଁ ଛାଡ଼, ଚଳିବ। ତ ଏମିତି ଗୋଟେ ନାଗିନି ନାଗିନ ନାଚ ଚଲେଇଛି। ବରଯାତ୍ରୀ ସବୁ ଖାଇକି ପଳେଇଲେ, ଗୋଟେ ମଦୁଆ ରହିଗଲା। ରାତି ସେତେବେଳକୁ 2ଟା ହବ। ଯାଇ ଗୋଟେ ପାନ ଦୋକାନ ଗଲା, ଭାଇ ଉଠ। ସେ ପାନ ଦୋକାନ ଉଠିଲା, କ'ଣ ହେଇଛି ବେ, କିଏ ତୁ ଛୁଆ, କିସ କହୁଛୁ? ସିଏ କହିଲା ଏ ମୁଁ ମୋ ସାଙ୍ଗ ବାହାଘରକୁ ଆସିଥିଲି। କବାଟ ଖୋଲ, ପେଟ୍ରୋଲ 2 ଲିଟର ଦେ। କହିଲା, ପାନ ଦୋକାନ କୋଉଠି ପେଟ୍ରୋଲ ମିଳିଲାଣି? ଚାଲ ମଦୁଆ କହି ବିଦା କଲା। ହଠାତ୍ ମଦୁଆ ରାସ୍ତାରେ ଯାଉଛି, ତାକୁ ମୁତ ମାଇଲା। କହିଲା, ଏଇଠି ଟିକେ ମୁତ ସିମ୍ଫୋନି ସିରି ଅ ଆ ଲେଖିଲା। ମୁତି ମୁତି ଅ ଲେଖନ୍ତି ନା ନାଇଁ? ସ୍କୁଲ ଗଲାବେଳେ କିଏ ଲେଖିଛ? ମୁତି ମୁତି ଚଲେଇଲା, ଚିରି ଚଲେଇଛି। ହଠାତ୍ କ'ଣ ହେଲା? ହଠାତ୍ କ'ଣ ହେଲା ନା, ମୁତି ସାଇଲା ପରେ ସାର୍ଟ ପିନ୍ଧିଲା, ପ୍ୟାଣ୍ଟ ପିନ୍ଧିଲା, ପ୍ୟାଣ୍ଟ ଗାତରେ ସାର୍ଟ ବଟମଟାକୁ ପୁରେଇ ଦେଇଛି। ଯୋଉ ପୁରେଇ ଦେଇଛି, ରିମଝିମ୍ ପା ପା, ଅଣ୍ଟାର ରଗା ଲାଗିଲା ବେ, ଅଣ୍ଟାର ରଗା ଲାଗିଲା, ମୋ ଅଣ୍ଟା ଚାଲିଗଲା। କହିଲା, ଅଣ୍ଟାର ରକା ଲାଗିଲା। ତା ମୁଣ୍ଡରେ ପଶିଲା, ଆଉ ଇଏ ସାର୍ଟ ସିଧା ହଉନି। କହିଲା, ଅଣ୍ଟା ରକା ଲାଗିଲା। କହିଲା, କ'ଣ ହେଇଛି? ପାଖରେ ଡାକ୍ତର, ଔପଦା ଡାକ୍ତରଖାନା କୋଉଠି ପାଖରେ? ଏଇଠି। ହସ୍ପିଟାଲ କୋଉଠି? ଏଇଟା। କହିଲା, ଡାକ୍ତର ନିହାତି ସେଇ ପାଖରେ ଥିବେ। କହିଲା, ଡାକ୍ତର ଘରେ ଯାଇ କବାଟ ବାଡ଼ିଲା। ଡାକ୍ତର ଉଠିଲା, କବାଟ ଖୋଲିଲା। ଡାକ୍ତର, କ'ଣ ହେଇଛି? ଆପଣ ଡାକ୍ତର? ଡାକ୍ତର କହିଲେ, ନା, ମୁଁ ମୋଚି, ଜୋତା ସିଲେଇ କରେ। ଆଉ ଡାକ୍ତର ଘରେ ଲେଖା ହେଇଛି ଡାକ୍ତର ରମାକାନ୍ତ ଶର୍ମା, ମୁଁ ଡାକ୍ତର ଅର୍ଥୋପେଡ଼ିଆଟିକ। କ'ଣ ହେଇଛି କହ। ନା ସାର୍, ସାର୍ ନମସ୍କାର ସାର୍। ସାର୍, ଗୋଟେ କଥାଟେ କହିବି, ଖରାପ ଭାବିବେନି ତ ସାର୍? ଗୋଟେ କଥା କହିବି, ଖରାପ ଭାବିବେନି? ଡାକ୍ତର କହିଲା, କହବେ, କେତେ ଥର କହୁଛି, ଖରାପ ଭାବିବେନି। କହିଲା, ସାର୍, ମୁଁ ମୁତୁଥିଲି, ରିମ୍ ଝିମ୍ ପାନି ବର୍ଷୁଥିଲା। ବଜେଇଲ ଟିକେ, ବଜେଇଲ। ହଁ, ରିମ୍ ଝିମ୍ ପାନି ବର୍ଷୁଥିଲା। କହିଲା, ସାର୍, ମୁଁ ଏମିତି ମୁତୁଥିଲି, ମୋ ଅଣ୍ଟାରେ ରକା ଲାଗିଲା। ଡାକ୍ତର କହିଲେ, ଡାକ୍ତର ଆଗେ ଚମିକିଲା, କହିଲା, ମୁତୁ ମୁତୁ କା ଅଣ୍ଟାରେ ରକା ଲାଗିବି? ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ଡାକ୍ତର କହିଲା, ଗୋଟେ କାମ କର, ଆସେ, ଯଦି ଅଣ୍ଟା ରକା ଲାଗିଛି, ରୋଗୀ ସେବା ହେଉଛି ପରମ ସେବା, ଆସେ, ସେବା କରିଦେବି, ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବି, ଭଲ। କହିଲା, ଠିକ୍ ଅଛି। କହିଲା, ଗୋଟେ କାମ କର, ତୋ ଅଣ୍ଟା ଆଗେ ଏକ୍ସରେ କରିଦେବା, କୋଉଠି ହାଡ଼ ଫାଡ଼ ଭାଙ୍ଗିଥିବ। ପ୍ୟାଣ୍ଟ ସାର୍ଟ ଖୋଲୁ ସୁ। ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି ଯେମିତି, ରିମ୍ ଝିମ୍ ପା ବଜା। ଖୋଲିଦେଲା ଯେମିତି, କହିଲା, ସାର୍, ସାର୍, ଏବେ ସାର୍, ସାର୍। କହିଲା, କ'ଣ ହେଲା? ନା ସାର୍, ରକା ଲାଗିଥିଲା ସାର୍, ଛାଡ଼ିଗଲା ସାର୍। ସାର୍, ମୁଁ ଏବେ ପୁରା ହ୍ୟାଲୋ ରିମ୍ ଝିମ୍ ପାନି। କହିଲା, ସାର୍, ମୋ ଅଣ୍ଟା ପୁରା ଠିକ୍। କହିଲା, ସାର୍, ଇଏ ଡାକ୍ତର ଭାବିଲା କୋଉଠି କ'ଣ ଅଣ୍ଟା ଲାଗିଯାଇଥିବ କାଳେ, ପ୍ୟାଣ୍ଟ ପିନ୍ଧିଲା, କ'ଣ କେତେବେଳେ ହେଇଥିବ, ଲାଗିଯାଏ, ଦେ ପ୍ୟାଣ୍ଟ ସାର୍ଟ ପିନ୍ଧି ଘରକୁ ପଳା। ପୁଣି ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ପୁଣି ସାର୍ଟ ବଟମକୁ ପ୍ୟାଣ୍ଟ ଗାତରେ। କହିଲା, ସାର୍, ପୁଣି ସାର୍ ଅଣ୍ଟାରେ ରକା ଲାଗିଲା। ଡାକ୍ତର ଏଇଥର ଦେଖିଲା ରୋଗ କୋଉଠି। ଅଣ୍ଟାରେ ରୋଗ ନାହିଁ, ରୋଗ ହଉଛି ପ୍ୟାଣ୍ଟ ଗାତରେ। ଡାକ୍ତର କହିଲା, ଗୋଟେ କାମ କର, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ରକା ଲାଗୁଛି ନା? ଆଜ୍ଞା ସାର୍, କେମିତି କ'ଣ ଲାଗୁଛି ସାର୍, ମୁଁ ଜାଣିପାରିଲିନି ସାର୍, କେମିତି କ'ଣ ଗୋଟେ ଲାଗିଯାଉଛି। ଡାକ୍ତର କହିଲା, ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ ଖୋଲିଲେ ଭଲ ଲାଗୁଛି ନା? ସାର୍, ଖୋଲିଦେଲେ ତ ପୁରା ଭଲ ସାର୍, ଖୋଲିଲେ କିଛି ଅସୁବିଧା ନାହିଁ। ଡାକ୍ତର କହିଲା, ଗୋଟେ କାମ କର, ପ୍ୟାଣ୍ଟ ଖୋଲ। ଖୋଲିଲା, କହିଲା, କାନ୍ଧରେ ପକା। ପକାଇଲା। କହିଲା, ଗୋଟେ କାମ କର, ସାର୍ଟ ଖୋଲ। ସାର୍ଟ ଖୋଲିଲା, କାନ୍ଧ। କହିଲା, ଏବେ ରକା ଲାଗୁଛି? କହିଲା, ନା ସାର୍, କିଛି ଲାଗୁନି, ଦେଖୁନାହାନ୍ତି, ପୁରା ଉଭା, କିଛି ଲାଗୁନି। ଡେଇଁଲା। ଡାକ୍ତର କହିଲା, ଗୋଟେ କାମ କର, ସେମିତି ଘରକୁ ପଳା। ଭାଇର ବିଶ୍ୱାସ କରିବେନି, ଉଭା ଲଙ୍ଗଳା ଘରକୁ ଆଇଲା, ବାଟରେ ଦେଖିକି 40 ସ୍ତ୍ରୀ ଲୋକ ବେହୋସ। ଜୟ ଜଗନ୍ନାଥ। ପୁଣି ଥରେ ଆସିବି। ଆଚ୍ଛା, ଟିକେ ଗୀତ ଗାଇବେ କି? ହଁ।